ଜୟ ଜଗନ୍ନାଥ। Welcome to Simple Life Vlog. ଆଜି ଆମେ ଯାଉଛେ ଗାଁ ଠାକୁରାଣୀଙ୍କ ପାଖରେ ନଡ଼ିଆ ଯାଚନା ଥିଲା, ଆଜି ବାଡ଼ିଆ ହବ 100 କଡ଼ା ନଡ଼ିଆ। ସେଥିପାଇଁ ଆମେ ସମସ୍ତେ ଆଜି ସକାଳୁ ସକାଳୁ ଗାଧେଇ ସାରି ପ୍ରିପେୟାର ହେଇସାରିଛୁ। ଗାଁ ମନ୍ଦିରରେ ଆଜି ରତ୍ନ ମୁଦା ହବ, ସେଇଟା ବି ଦେଖିବେ। ଆଉ ବର୍ତ୍ତମାନ ଆଜି ଆମେ ଯାଉଛେ ଏବେ ନଡ଼ିଆ ବାଡ଼ିଆ ପାଇଁ। ଆମେ ସମସ୍ତେ ପ୍ରସ୍ତୁତ ହେଇସାରିଛୁ। ଭାଇନା ବି ଆସିଅଛନ୍ତି। ଏ ସମସ୍ତେ ଆମର ଅଛନ୍ତି, ସବୁ ଭାଇ ଭଉଣୀ, ମାମୁଁ, ଏ ଭଣଜା ଗୁରା ସବୁ ପାଖରେ ଅଛନ୍ତି। ସାନ ଭାଇ, ସାନ ଭଉଣୀ ଓ ସାନ ଭଣଜା ସବୁଠୁ ଦୁଷ୍ଟ, ଭୟଙ୍କର ଦୁଷ୍ଟ। ବଡ଼ ହେଲେ ହବ, ଯୋଉ କଥା କହିଲେ ସବୁ କଥାରେ ଦୁଷ୍ଟ। ଆଉ ଆମେ ଏବେ ବାହାରିଲୁ, ଏବେ ଯିବୁ ନଡ଼ିଆ ବାଡ଼ିବା ପାଇଁ ଗାଁ ଠାକୁରାଣୀ ପାଖରେ ଏବଂ ବୁଢ଼ୀ ମାଇ ଠାକୁରାଣୀ ପାଖରେ। ଚାଲନ୍ତୁ।
ମା ନଡ଼ିଆ ଖାଇ ଏଠି 50, ଏଠି 50।
50 50, 100 କଡ଼ା ନଡ଼ିଆ ଦଉଛି ଆଉ ବାଡ଼ିଆ ପାଇଁ। ଆମ ସହିତ ସବୁ ଛୋଟା ବଚ୍ଚା, ଛୋଟା ଭାଇ ଭଉଣୀ, ମାମୁଁ, ଭଣଜା ଅଛନ୍ତି। ସମସ୍ତେ ପ୍ରିପେୟାର। ଏକ ତା ଭିତରେ ରଖ, ଭିତରେ ରଖ, ଭିତରେ ରଖ, ଭାଙ୍ଗିବ। ବାହାରିବା, ଯିବା, ଚାଲ ଧର।
ନା, ନେଇକି ଯା, ଦେଖେଇ ଦେଇକି ଯା। ନଡ଼ିଆ ଖାଇ ନବ, ଆଗରେ ଦେଖେଇବୁ ରହ। ଦେଖ।
ହାତ ଦେଖିବୁ, ହାତ ଉପରକୁ ଦେଖ, ପ୍ୟାଣ୍ଟ ଉପରକୁ ଦେଖ ହେଲା।
ଯିବାରୁ।
ପ୍ୟାଣ୍ଟ ଉପରକୁ।
ହଁ, ନଡ଼ିଆ ଖାଇ।
ଆମେ ବୁଲେଟ ଚାବି ହଜି ଯାଇଥିଲୁ। ଆମେ ନଡ଼ିଆ ଖାଇଙ୍କ ପାଖରେ ଭୋଗ ଲଗେଇଛୁ, 100 100 ଖଣ୍ଡ ନଡ଼ିଆ। ଏବେ ଆମେ ଯାଉଛୁ ନଡ଼ିଆ ଖାଇଙ୍କ ପାଖକୁ। ଛୋଟ ବୁଲେଟ।
ସେ କରିବୁ, ହଲେଇବୁ ମୋବାଇଲଟା ପୁରା। ନିଚେ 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 ଆଗ।
ଆଜି କଣ ହବ? କଣ ହବ?
ଆରେ, ଏଇଟା ହଉଛି ଆମ ଗାଁ।
ଏଇଟା ହଉଛି ଆମ ଗାଁ ମନ୍ଦିର ଏପଟେ।
ଠାକୁରାଣୀ ମନ୍ଦିର, ମା ନଡ଼ିଆ ଖାଇ।
ମା ନଡ଼ିଆ ଖାଇ। ଆମ ଚାରୋଟି ମା, ମା ଜାଗୁଆଳି, ମା ବୁଢୀ ମା, ମା ହରଚଣ୍ଡୀ ଆଉ ମା ନଡ଼ିଆ ଖାଇ। ଆମେ ଆଜି ନଡ଼ିଆ ଖାଇ, ମା ନଡ଼ିଆ ଖାଇଙ୍କ ପାଖରେ ଭୋଗ ଲଗେଇବୁ, 100 ଖଣ୍ଡ ନଡ଼ିଆ।
ଦେଖ, ସମସ୍ତେ ଆମର ସବୁ ଆସିଛନ୍ତି। ମାଙ୍କ ପାଖରେ ଆଜି 100 କଡ଼ା ନଡ଼ିଆ ବାଡ଼ିଆ ହେବ, ଯାହାକି ବୁଲେଟ୍ ଚାବି କଟକରେ ହଜି ଯାଇଥିଲା। 10 ମିନିଟ୍ ପର୍ଯ୍ୟନ୍ତ ବୁଲେଟ୍ ଚାବି ପାଇନଥିଲୁ। ତ 10 ମିନିଟ୍ ପରେ ମାଆଙ୍କୁ 100 କଡ଼ା ନଡ଼ିଆ ଯାଚିଲା ପରେ ଫାଇନାଲି ବୁଲେଟ୍ ଚାବି ମିଳିଯାଇଥିଲା। ତ ମାଆଙ୍କ ପାଖରେ ଗୋଟେ ମନସ୍କାମନା ରହିଲା, ଯଦି ବୁଲେଟ୍ ଚାବି ମିଳିବ ତାହେଲେ 100 କଡ଼ା ନଡ଼ିଆ ତୋ ପାଖରେ ମୁଁ ବାଡ଼େଇବି। ତ ସେଇଟା ବୁଲେଟ୍ ଚାବି ମିଳିଥିଲା। ତ କିଛି ଦିନ ପରେ 100 କଡ଼ାର ଆରେଞ୍ଜ ପରେ ଆଜି ମାଆଙ୍କ ପାଖରେ 100 କଡ଼ା ନଡ଼ିଆ ଆଜି ବାଡ଼ିଆ ହେବ। ବହୁତ ଖୁସି। ଏ ଗ୍ରାମ ଠାକୁରାଣୀ ମା ନଡ଼ିଆ ଖାଇ ଦେଖିପାରୁଥିବେ, ମା ନଡ଼ିଆ ଖାଇ। ଆଉ ଇଏ ହେଉଛି ଗାଁ। ଏଠି ମା ହରଚଣ୍ଡୀ ଠାକୁରାଣୀ, ମା ହରଚଣ୍ଡୀ ଠାକୁରାଣୀ ଅଛନ୍ତି। ମା ସବୁବେଳେ ଗାଁର ବିପଦ ଆପଦରେ ସହାୟକ ଅଛନ୍ତି। ମା ବୁଢ଼ୀ ମା ଠାକୁରାଣୀ, ମା ବୁଢ଼ୀମା ଠାକୁରାଣୀ। ମା ସବୁବେଳେ ପାଇଁ ବିପଦ ଆପଦରେ ସାହା, ସବୁବେଳେ ପାଇଁ ମା ଅଛି। ଇଏ ଅଛି ମା ଜାଗୁଳାଇ। ମା ଜାଗୁଳାଇ, ମାଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି। ମାଙ୍କର ସଦାସର୍ବଦା ଆଶୀର୍ବାଦ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ମଧ୍ୟ ଉପରେ ଅଛି ଭରସା। ସବୁ ଦୁଃଖରେ ସୁଖରେ ସବୁବେଳେ ମା ଅଛି। ମାଙ୍କ ପାଖରେ ଯନ୍ତାଳ ସମୟରେ ଭୋଜି କରାଯାଏ ଏବଂ ଆଶ୍ୱିନ ମାସରେ ମଧ୍ୟ ଭୋଜି କରାଯାଏ। ଇଏ ହେଉଛି ଗାଁର ଥିବା ଏକ ସାଇଡ଼ର ଦୃଶ୍ୟ। ମା ଅଛନ୍ତି। ଏ ସାଇଡ଼ ପଟୁ ଚାରିପଟକୁ ସବୁ ଗାଁର ବାରି ଗୁଡ଼ିକ ଅଛି।
ଯାହାର ଯେମିତି ବାରି ଅଛି। ଏଠି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଗୋଟେ ଓସ୍ତ ଗଛଟି ଅଛି। ବହୁତ ବର୍ଷ କାଳରୁ ଏ ଗଛଟି ଅଛି। ଫନି ସମୟରେ ଗଛଟି ବି ଅଧା ଭାଙ୍ଗି ଯାଇଥିଲେ ମଧ୍ୟ ଆହୁରି ମଧ୍ୟ ଅଛି, ତାର ଅଛି। ଆମେ ଜନ୍ମ ହେଲା ପୂର୍ବରୁ ମଧ୍ୟ ଏଇ ଓସ୍ତ ଗଛଟି ଥିଲା। ଏବେ ସବୁ ଲଟି ଫଟି ସବୁ ମାଡ଼ି ସାରିଲାଣି। ଏବେ ଭାଇନାଙ୍କୁ ଅପେକ୍ଷା କରାହେଇଛି। ଭାଇନା ଆସିଲେ 100 ଗଡ଼ା ନଡ଼ିଆ ବାଡ଼ିବେ, ସେଟା ଦେଖିବା ଆପଣ। ଜୟ।
ମା ହରଚଣ୍ଡୀଙ୍କର, ମା ବୁଢୀମାଙ୍କର, ମା ଜାଗୁଳାଇଙ୍କର ଜୟ। ମା ନଡ଼ିଆ ଖାଇ। ମା ନଡ଼ିଆ ଖାଇ। ଜୟ ମା ନଡ଼ିଆ ଖାଇ। ମୁଣ୍ଡିଆ ମୁଣ୍ଡିଆ। ମୁଣ୍ଡିଆ ମା। ଶୁଭ ସକାଳ। ଆଜି ଆମେ ଆସିଛୁ ନଡ଼ିଆ ପାଖରେ ନଡ଼ିଆ ବାଡ଼େଇବାକୁ ଏବଂ ଜଗନ୍ନାଥ ଏବେ ସ୍ନାନ ପୂର୍ଣ୍ଣିମା ପରଠୁ ଅଣସରରେ ପଡ଼ିଛନ୍ତି। ତାଙ୍କୁ ଆପଣମାନେ ଏବେ ଦର୍ଶନ ଦେଇପାରିବେ ନାହିଁ, ଦର୍ଶନ କରିପାରିବେ ନାହିଁ। ତେଣୁ ଆପଣମାନେ ବ୍ରହ୍ମଗିରି ଠାରେ ଥିବା ଅଲାରନାଥ, ଆପଣ ପୁରୀ ନ ଯାଇ ବ୍ରହ୍ମଗିରି ଠାରେ ଥିବା ଅଲାରନାଥ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ସେଥିପାଇଁ ଏବଂ ପାଣି ବୋତଲ ନେଇକି ଯାଇଥିବେ। ଏବଂ ଆପଣମାନେ ସ୍ନାନ ଜଗନ୍ନାଥ ଯେଉଁ ଜ୍ୱରରେ ଫୁଟୁଛନ୍ତି, ତାଙ୍କର ଅଣସର ସରିବା ପରେ ଆପଣମାନେ ରଥଯାତ୍ରାକୁ ତାଙ୍କୁ ଦର୍ଶନ କରିପାରିବେ। ସେଥିପାଇଁ ଆପଣମାନେ ପୁରୀ ନ ଯାଇ ବ୍ରହ୍ମଗିରି ଥିବା ଅଲାରନାଥ ମନ୍ଦିରକୁ ଯାଆନ୍ତୁ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଯେଉଁମାନେ ଭିଡ଼ିଓ ଦେଖୁଛେ, ଲାଇକ୍ କରିବେ।
ତୁ କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଡଭାନ୍ସ ରଥଯାତ୍ରା। ଜୟ ଜଗନ୍ନାଥ। ଆପଣମାନଙ୍କୁ
100ଟା, 100ଟା।
100 ନଡ଼ିଆ ବାଡ଼ିଆ ହବ ନାଇଁ?
ଆପଣମାନଙ୍କୁ ଆବଡ଼ାନ।
ନଡ଼ିଆ ବାଡ଼ିଆ ହବ।
ଭୁଲ କଥା ଭୋଗ ଲାଗିଲା ନା। ତମେ ପଇସା ଦଉଛ ନ କରୁଛ କଣ ପାଇଁ ପଇସା ନେଇଥିଲା ନା?
ତାର ଚନ୍ଦନ ସମସ୍ତଙ୍କ ଦେହରେ ଲଗେଇ ଚାଲିଲା। ହଁ, ଆଉ ନଡ଼ିଆ ବାଡ଼ିଆ ହବ। ଏଇ ପୁରା ବୁଲେଟ ଚାବି ପରୀକ୍ଷା ଦେବାକୁ ଯାଇଥିଲି, ଚାବି ନଥିଲା।
ପଡ଼ିଯାଇଥିଲା।
ଚାବି ପାଇଲିନି ତ 10 ମିନିଟ୍ 15 ମିନିଟ୍ ଯାଏ ପାରା।
ଡବଲ ଚାବି ଥିବ।
ଗୋଟେ ଚାବି ଯାଇଛି ନା ବାହାରୁ ନେଇକି, ଆଉ ସେଠି ଏତେ ବାଟ କଟକ।
ମିଳିଲା ଚାବି?
ଚାବି ସେ ଭିତରୁ ମିଳିଲା। 10 ମିନିଟ୍ ଯାଏ ଖାଲି ପୁରା କାନ୍ଦିବା। ରାତି ହେଇଗଲାଣି, 6ଟା ହେଇଗଲାଣି, ଆଉ ପୁଣି ଅସୁବିଧା ହେଇଯିବ।
ଛାଡ଼, ତମେ ଏଥର ପାଖା ଛାଡ଼ିଦିଅ ତା ପାଖ। ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ସେପଟେ ଚାଲ, ଏପଟେ ଚାଲ, ସେପଟେ।
ତଳ ତଳ ତଳ।
ହଁ, କଣ ଖାଇଲେ କଣ କରା କହୁନୁ?
କିଏ ଫଟୋ ପରେ।
ଏ ଲାଗିଲା।
ଲାଗିନି।
ଯେ ନାଗିକି କାହିଁ ଛାଡ଼ି?
ଏଇଠୁ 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 ବସ, ସେଠି ବସ, ଏଇଠି ବସ, ଏଇଠି ଆଣ, ଏଇଠି ଆଣ।
ଏବେ ମା ନଡ଼ିଆ ଖାଇଙ୍କ ପାଖରେ ନଡ଼ିଆ ଫଟା ଚାଲିଛି ଭାଇନାଙ୍କ ଦ୍ୱାରା।
କଣ କହିଲା ମୁଁ? ଚାଲ ପକେଇ ଚାଲ। ସର୍ବମଙ୍ଗଳ ମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧିକେ ସର୍ବାଙ୍ଗଲ୍ୟେ ଗୌରୀ ନାରାୟଣ ଖାଦି ଖାଦି। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧିକେ କାଳଭକ୍ତାକ୍ଷର ଭୈରମୌଳି ମଧ୍ୟେନ୍ଦ୍ର ଶଙ୍ଖ ସିଂହସ୍କନ୍ଧାଦିବ୍ରାଂ ଦୁର୍ଗଣବତି ସାପର୍ୟ୍ୟଧ୍ୟାୟ ଦୁର୍ଗା ଜୟା କ୍ଷେତ୍ର ସର୍ବଦାନ ଶିବରାମ ସିଦ୍ଧରାମ ଭାଗବତ ସଦା ଭଗବାନ
100।
ଆଉ କିଛି ନାହିଁ ଟ୍ରିପ।
3।
ସର୍ବମଙ୍ଗଳ ମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧିକେ ସର୍ବାଙ୍ଗଲ୍ୟେ ଗୌରୀ ନାରାୟଣ ଚାରୁ ଆସନ ସର୍ବରତ୍ନ ସର୍ବନବଦନ୍ଦୁ ସଖରା ଚତୁର୍ଭୁଜା ଶଙ୍ଖଚକ୍ର ଶୂଳୀନା ମହିଷା ସିଂହବାହିନୀ ମୁକ୍ତାଜାମସ୍ତକಂ ଠାକୁର ସ୍ତୁତି ପାଠକ ସିଦ୍ଧ୍ୟର୍ଥ କୌମାର ସୁତಂ ସର୍ବକାମ ମାର ମାରିବ ପରା ସିଏ ତୁ ମାରିବୁ ଗୋଟେ କାଁ? ପଇସା ଚନ୍ଦ୍ର ମାଇଲା ବେଳକୁ କହିଥିଲି ପଇସା ପାଇଁ, ସିନ୍ଦୁର ମାଇଲା ବେଳକୁ ପଇସା ନେ।
ମତେ ଗୋଟେ ପତ୍ରରେ ଦେଇଦେ।
ନାଇଁ, ମୁଁ ପତ୍ର କାହିଁ ଦିଆହବ କଣ ପାଇଁ?
ହଁ, ସାଇର ବାର୍ଥଡେ ଅଛି ପରା।
ହଁ, ସାଇର ବାଟ ତମର ହେଲା ବେଳକୁ ଦିଆହବ। ଆମର ବହୁତ
ମୋର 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 ମୋର।
ହେଲା, ନେ ଧର ପତ୍ର ନେ, ସାଇର ବାର୍ଥଡେ କହୁଛ।
ହେ ନେ ଜହିବି।
ହେଲା।
ଫାଇନାଲି ଏବେ ନଡ଼ିଆ ଭଙ୍ଗା ସରିଯାଇଛି, ଏବେ ଆମେ ଘରକୁ ଯିବୁ।
ସେ ଥାଳି ନିଅ, ସେ ଥାଳି।
ନଡ଼ିଆ ଭଙ୍ଗା ସରିଯାଇଛି, ଏବେ ନଡ଼ିଆ ଘରକୁ ଯିବ।
ଆସ ବାସ୍।
ଚାଲ ଆମେ ଘରକୁ ଯିବା।
ଦୁଆର ପକେଇଲ କି?